ପୌରାଧ୍ୟକ୍ଷଙ୍କ ପାଇଁ ଆମେ ଜାଗା ଖଣ୍ଡେ ପାଇଲୁ ଆଉ ଟଙ୍କା ବି ପାଇଲୁ। ସେ ଆମ ପାଇଁ ଭଗବାନ ସହିତ ସମାନ। କିଛିଦିନ ତଳେ ଜାଗା ମିଶନରେ 15 ପରିବାରକୁ ପଟା ବାଣ୍ଟିଥିଲେ। ସେତେବେଳେ କହିଥିଲେ 4 ମାସର ଘରଭଡ଼ା ଦେବା ପାଇଁ। ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ ଏହାକୁ ନେଇ କହିଥିଲେ। ନିଜର କଥା ରଖି ସେ ପବିତ୍ର ଶିବରାତ୍ରି ଅବସରରେ ମହାରାଣୀ ସାଗର ପାଇଁ ଉଚ୍ଛେଦ ହେବାକୁ ଥିବା 15ଟି ପରିବାର ଲୋକଙ୍କୁ ଘର ପ୍ରଦାନ କରିଥିଲେ।
ଇଏ ଆମର କଳିଯୁଗର ଭଗବାନ ଲିକା ସାହୁ ଆମକୁ ବହୁତ ସାହାଯ୍ୟ କରିଛନ୍। ଆର୍ ସେ ଆମକୁ 12,000 ଟଙ୍କା ଘର ଭଡ଼ା ପାଇଁ ଚେକ୍ ବି ଦେଇଛନ୍। ଆଉ ଫେନ୍ କଲେକ୍ଟର ନୁ ମଗେଇଦେମୁ ବୋଲିକରି କହୁଛନ୍। ଆଉ ଆମକୁ ଆବାସ ଯୋଜନା ସବୁ ଥଇଥାନର ବ୍ୟବସ୍ଥା କରୁଛନ୍। ଜାଗା ଆମର ନି ଥାଇ, ସେ ଜାଗା ଦେଲେ। ଆଉ ଆମକୁ ଦେଖୁନ୍, ସେଦିନ ନିଜେ ସବ୍ କଲେକ୍ଟର ଆସିକରି ପୁରା କିଛି ନି କହି 24 ଘଣ୍ଟା ଭିତରେ ଯାଇକରି ଆମର ଲାଟ୍ରିନ୍ ଫେଟ୍ରିନ୍ ଦୁରବସ୍ଥା ଦେଖୁନ୍ ବି ଆଜ୍ଞା, ଭାଙ୍ଗି ଦେଇଛନ୍। ମୋର୍ ମା ରୁଗୁଣାଟେ, କିନ୍ତୁ ଲିକା ସାହୁ ଦୌଡ଼ି ଦୌଡ଼ି ଆସିକରି ସେମାନଙ୍କୁ ବନ୍ଦ କରାଲେ। ସେଥିର୍ଲାଗି ବିଶେଷ ବିଶେଷ ଧନ୍ୟବାଦ। ସେ ଆମର କଳିଯୁଗର ଭଗବାନ।
ପୂର୍ବରୁ ଘରଭଡ଼ା ପାଇଁ 4 ମାସର 12,000 ଟଙ୍କା ଚେକ୍ ପ୍ରଦାନ କରିଛନ୍ତି ଲିକା ସାହୁ। ପବିତ୍ର ଶିବରାତ୍ରି ଦିନ ପ୍ରଶାସନ ପକ୍ଷରୁ ଏହି ଅନୁଦାନ ପାଇବା ପରେ ବିସ୍ଥାପିତଙ୍କ ମଧ୍ୟରେ ଖୁସିର ବାତାବରଣ ଦେଖିବାକୁ ମିଳିଥିଲା।
ଆମେ ଇନେ ପ୍ରତିଜ୍ଞା କରିଥିଲୁ ଯେ ଯେନ୍ମାନେ ବି ଘର ଛାଡ଼ିକରି ଯିବେ, ତାଙ୍କର ଲାଗି କିଛିଟା ସହାୟତା ରାଶି ଦେମୁ ବୋଲିକିରି ମ୍ୟୁନିସିପାଲିଟି ତରଫରୁ ଆମେ 12,000 ଟଙ୍କା ଦେବାର୍ ଲାଗି କହିଥିଲୁ। ଆଉ ସେ 12,000ର ଚେକ୍ ଧରିକି ଆସିଛୁ ଆଉ ସମସ୍ତ ହିତାଧିକାରୀଙ୍କୁ ଦଉଛୁ। କୌଣସି ଜାଗାରେ ବି ମ୍ୟୁନିସିପାଲିଟି ଏନ୍ତା ନେଇ ଦେଇଥିଲେ, ବଲାଙ୍ଗୀର ଏଇଟା ଫାର୍ଷ୍ଟ ଟାଇମ୍ ଲାଗି।
ଆଜିର ଏହି ଥଇଥାନ ବ୍ୟବସ୍ଥା ରାଜ୍ୟରେ ପ୍ରଥମ ହୋଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତ କାଉନସିଲର ଓ ଅଧ୍ୟକ୍ଷା ଭୁରି ଭୁରି ପ୍ରଶଂସା କରିଛନ୍ତି। ବଲାଙ୍ଗୀର ଜିଲ୍ଲାପାଳ ମଧ୍ୟ ଏହି ବିସ୍ଥାପିତର ପ୍ରତ୍ୟେକ ପରିବାର ଘରଭଡ଼ାକୁ 3000 ଟଙ୍କା ପ୍ରଦାନ କରିବାକୁ ସ୍ଥିର କରିଥିବା ପୌରାଧ୍ୟକ୍ଷା ଲିକା ସାହୁ ସୂଚନା ଦେଇଥିଲେ।
ଆଜି ତ ଆମେ ତୁଳସୀନଗର 2ରେ 16 ଜଣକେ LRC ପହଲାରୁ ଦେଇ ଦେଇଛୁଁ। ଆଉ ଆଜି ଯେହେତୁ ଆମେ ତାଙ୍କୁ ପ୍ରମିସ୍ କରିକରି ଯାଇଥିଲୁ କି ତାଙ୍କର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ହଉ କି ଘର ଭଡ଼ା ବାବଦରେ ଆମେ ଆଜି ତାଙ୍କୁ 12,000 ଟଙ୍କା ପର ହେଡ୍ ଆଜି ଦଉଛୁଁ। ଆଉ ହେଥିର ଲାଗି ଖୁସି ବି ଲାଗୁଛେ, କାଣା କି ଗୋଟେ ଗରିବ ପରିବାର ଯେତେବେଲେ ତାଙ୍କର ମୁଡ ଉପରେ ଛତଟା ନେଇନ, ଆମେ ତାଙ୍କୁ ବିସ୍ଥାପିତ କରବା ଲାଗି ତ କେବେ ବି ନେଇ ଚାହୁଁତି, ଲେକିନ ଜରୁରୀ ଯେହେତୁ ଅଛେ ଏତେ ଜାଗାକେ ଉଚ୍ଛେଦ କରବା ଲାଗି, ତ ଆମେ ଆମର ତରଫରୁ ଗୋଟେ ଇନିସିଏଟିଭ ନେଇକରି ତାଙ୍କୁ କିଛି ଆମେ ସହାୟତା ଆଜି ଦେବା ଲାଗି ଆସିଛୁ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।